ଏବେ ଏବେ ସ୍କୁଲ ଖୋଲିବାକୁ ନେଇ କିଛି ବଡ଼ ଘୋଷଣା ଆସିଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ 60 ଦିନ ପାଠପଢ଼ା ହେବ। ରାଜ୍ୟରେ ଥିବା ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ। ତେବେ କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ରାଜ୍ୟରେ ଥିବା ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଚଳିତ ମାସ ଶେଷ ଅର୍ଥାତ୍ 23ରୁ 25 ତାରିଖ ସୁଦ୍ଧା ଖୋଲିପାରେ। ଏଥିପାଇଁ ବିଭାଗ ସ୍ତରରେ ପୂରା ପ୍ରସ୍ତୁତି ଚାଲିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ସ୍କୁଲ ଖୋଲିବା ପରେ ସେମାନଙ୍କର ସର୍ବମୋଟ 60 ଦିନ ପାଠପଢ଼ା ହେବ। ପରେ ବାର୍ଷିକ ପରୀକ୍ଷା କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ କରୋନା ମହାମାରୀ ପାଇଁ ଦୀର୍ଘ 10 ମାସ ଧରି ସ୍କୁଲ ବନ୍ଦ ରହିବା ପରେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀଙ୍କ ସ୍କୁଲ ଖୋଲିଥିଲା। ତେବେ ଏହାର ଗୋଟିଏ ମାସ ପରେ ନବମ ଏବଂ ଏକାଦଶ ଖୋଲିଲା। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲାଯାଇ ପାଠପଢ଼ା ଚାଲୁଛି। ତେଣୁ ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ। ଏସ୍ଆର୍ସି ମଧ୍ୟ ଏଥିପାଇଁ ଏସ୍ଓପି ପ୍ରସ୍ତୁତ କରୁଛନ୍ତି। ଏପଟେ ସ୍କୁଲ ଖୋଲିବ ବୋଲି ବିଭାଗ ପକ୍ଷରୁ ଆଲୋଚନା ଚାଲିଥିବା ବେଳେ ଶିକ୍ଷକ ଅଭାବ ମୁଖ୍ୟ ସମସ୍ୟା ହେବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ତେବେ ଏହା ଉପରେ ବିଭାଗ ପକ୍ଷରୁ ଆଲୋଚନା ଚାଲିଛି। ତେବେ ପ୍ରଥମରୁ ଅଷ୍ଟମ 60 ଦିନ ପାଠପଢ଼ା ହେବ। ଫେବୃଆରୀ ଶେଷ ସୁଦ୍ଧା ସ୍କୁଲ ଖୋଲିବ, ଅର୍ଥାତ୍ 23ରୁ 25 ତାରିଖ ସୁଦ୍ଧା ସ୍କୁଲ ଖୋଲିବ ବୋଲି ଘୋଷଣା କରିଛି। ତେବେ ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ। ଆଉ ସେପଟେ +3 ଫାର୍ଷ୍ଟ ଇୟର କେବେ ଖୋଲିବ, ସେ ନେଇ କିଛି ଘୋଷଣା କରାଯାଇ ନାହିଁ। ତେବେ ଆପଣମାନଙ୍କର ମତାମତ କ'ଣ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯାହାକି ଫେବୃଆରୀ ଶେଷ ସୁଦ୍ଧା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିଲେ କ'ଣ ଭଲ ହେବ କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।